ଷ୍ଟେସନ ପ୍ଲାଟଫର୍ମରେ ଥୁଆ ହୋଇଛି ଡ୍ରମ୍, ଆଉ ତା ଭିତରେ ରହିଛି ମହିଳାଙ୍କର ମୃତଦେହ। ବେଙ୍ଗାଲୁରୁର ଏସ୍ଏମ୍ ବିଶ୍ୱେଶ୍ୱରାୟ ଟର୍ମିନାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାକାର ଏସ୍ଏମ୍ ବିଶ୍ୱେଶ୍ୱରାୟ ଟର୍ମିନାଲର ମୁଖ୍ୟ ଫାଟକ ନିକଟରେ ଥିବା ଏକ ପ୍ଲାଷ୍ଟିକ ଡ୍ରମ୍ ଭିତରୁ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କର ବୟସ 32ରୁ 35 ମଧ୍ୟରେ ହେବା ଆକଳନ କରାଯାଉଛି। ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ। ମହିଳାଙ୍କୁ କେହି ହତ୍ୟା କରି ଏଠାରେ ରଖିଥିବା ସନ୍ଦେହ କରାଯାଉଛି। ଏନେଇ ଏକ ହତ୍ୟା ମାମଲା ରୁଜୁ ହୋଇଛି ବୋଲି କର୍ଣ୍ଣାଟକର ପୁଲିସ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ସେହିଭଳି ମିଳିଥିବା ସୂଚନା ଅନୁସାରେ ସୋମବାର ରାତିରେ ଅପରାଧୀ ଅଟୋରିକ୍ସାରେ ମୃତଦେହକୁ ଡ୍ରମ୍ ଭିତରେ ପୂରାଇ ଆଣିଥିଲେ ଏବଂ ରେଲୱେ ଷ୍ଟେସନରେ ଛାଡ଼ି ଫେରାର ହୋଇଯାଇଥିଲେ। ପୁଲିସ ଏବେ ସେହି ଲୋକଙ୍କୁ ଖୋଜିବାରେ ଲାଗିଛି। ଯେଉଁ ଅଟୋରିକ୍ସାରେ ଅପରାଧୀମାନେ ଆସିଥିଲେ, ସେହି ଅଟୋକୁ ମଧ୍ୟ ଖୋଜୁଛି ପୁଲିସ। ସେଭଳି କୁହାଯାଉଛି, ଗତବର୍ଷ ମଧ୍ୟ ବେଙ୍ଗାଲୁରୁରେ ଏପରି ଏକ ସମାନ ଘଟଣା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।